ବିଗ୍ ଟାଉନ୍ର ପପୁଲାର ଷ୍ଟାର ରଣବୀର କପୁର ଓ ଶ୍ରଦ୍ଧା କପୁର ଦୁହିଁଙ୍କୁ ପ୍ରଥମ ଥର ପାଇଁ ଏକାଠି ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଫିଲ୍ମ ତୁ ଝୁଠି ମେ ମକାର ମୁକ୍ତିଲାଭ ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ଏହି ଫିଲ୍ମଟି ମାର୍ଚ୍ଚ 8ରେ ପରଦାକୁ ଆସିବ। ଫିଲ୍ମ ପଠାନର ବଡ଼ ସଫଳତା ପରେ ନିର୍ମାତା ଏହି ଫିଲ୍ମକୁ ବହୁତ ଆଶା ରଖିଛନ୍ତି, ଯାହା ବକ୍ସ ଅଫିସରେ ଧମାଲ କରିବ। ଏହାର ଆଡଭାନ୍ସ ବୁକିଂ ମଧ୍ୟ ଭଲ ପ୍ରତିକ୍ରିୟା ପାଇଛି। ବିଗତ କିଛି ବର୍ଷ ଧରି ବଲିଉଡରେ ରୋମାଣ୍ଟିକ୍ ଚଳଚ୍ଚିତ୍ର ବଡ଼ ପରଦାରେ ରିଲିଜ୍ ହେଉନାହିଁ। କିନ୍ତୁ ବର୍ତ୍ତମାନ ରଣବୀର ଓ ଶ୍ରଦ୍ଧାଙ୍କ ଫିଲ୍ମ ରିଲିଜ୍ ହେବାକୁ ଥିବାରୁ ବାଣିଜ୍ୟ ବିଶ୍ଳେଷକମାନେ ବିଶ୍ୱାସ କରୁଛନ୍ତି ଯେ ଏହାକୁ ଭଲ ପ୍ରତିକ୍ରିୟା ମିଳିବ। ବଲିଉଡର ରୋମାଣ୍ଟିକ୍ ଫିଲ୍ମ ରିଲିଜ୍ ବିଷୟରେ କହିବାକୁ ଗଲେ, 2020ରେ ମୁକ୍ତିଲାଭ କରିଥିବା ଶେଷ ଫିଲ୍ମ ଥିଲା ଲଭ୍ ଆଜକଲ। ହେଲେ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିପାରିନଥିଲା। କିନ୍ତୁ ଆଡଭାନ୍ସ ବୁକିଂରେ ତୁ ଝୁଠି ମେ ମକାର ଭଲ ପ୍ରତିକ୍ରିୟା ଗ୍ରହଣ କରୁଛି। ରବିବାର ସୁଦ୍ଧା ଏହି ଚଳଚ୍ଚିତ୍ର ପ୍ରମୁଖ ମଲ୍ଟିପ୍ଲେକ୍ସ ଚେନ୍ରେ 10,700 ଟିକେଟ୍ ବିକ୍ରି କରିସାରିଛି। ବର୍ତ୍ତମାନ ଫିଲ୍ମ ରିଲିଜ୍ ପାଇଁ 2 ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ଫିଲ୍ମର ଆଗାମୀ ବୁକିଂ ଆହୁରି ଭଲ ହୋଇପାରେ ବୋଲି ଆଶା କରାଯାଉଛି। ମୁଖ୍ୟ ଭୂମିକାରେ ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କ ବ୍ୟତୀତ ଚଳଚ୍ଚିତ୍ରରେ ଅନୁଭବ ସିଂ ଏବଂ ଡିମ୍ପଲ କାପାଡ଼ିଆ ମଧ୍ୟ ଅଭିନୟ କରିଛନ୍ତି। ରୋମାଣ୍ଟିକ୍ କମେଡି ଧାରାବାହିକରେ ଚଳଚ୍ଚିତ୍ର ନିର୍ମାତା ଲଭ୍ ରଞ୍ଜନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ। ତାଙ୍କର ଶେଷ ଚଳଚ୍ଚିତ୍ର ସୋନୁ କେ ଟିଟୁ କି ସୁଇଟି 19.95 କୋଟି ଟଙ୍କା ସଂଗ୍ରହ କରି ହିଟ୍ ହୋଇଥିଲା। ମୁଖ୍ୟ ଭୂମିକାରେ କାର୍ତ୍ତିକ ଆର୍ୟନଙ୍କ ଅଭିନୀତ ପ୍ୟାର କା ପଞ୍ଚନାମା ଏବଂ ପ୍ୟାର କା ପଞ୍ଚନାମା 2 ମଧ୍ୟ ହିଟ୍ ହୋଇଥିଲା। ବର୍ତ୍ତମାନ ରଣବୀର କପୁରଙ୍କ ଫିଲ୍ମର ପ୍ରତିକ୍ରିୟାକୁ ଦର୍ଶକଙ୍କର ଅପେକ୍ଷା ରହିଛି। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।